ଦେଶୀ ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଫଳାଫଳ ଆସିଛି। ଭାରତ ବାୟୋଟେକ୍ ସାରା ଦେଶରେ ପରୀକ୍ଷଣ କରି ଏହାର ସଫଳତା ହାର 77.8% ବୋଲି ଦର୍ଶାଇଛି। ହାଇଦ୍ରାବାଦସ୍ଥିତ ଭାରତ ବାୟୋଟେକ୍ ପରୀକ୍ଷାଗାରରେ ନିର୍ମିତ ଏହି ଦେଶୀ ଟିକାର ପରୀକ୍ଷଣ ଫଳାଫଳ ଭାରତ ସରକାରଙ୍କ ସବଜେକ୍ଟ ଏକ୍ସପର୍ଟ କମିଟିକୁ ଦିଆଯାଇଛି। ଦେଶରେ 25,800 ଜଣଙ୍କ ଦେହରେ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ କରାଯାଇଛି। ସେମାନଙ୍କ ମଧ୍ୟରୁ କେତେ ଜଣଙ୍କୁ କରୋନା ଆକ୍ରାନ୍ତ କଲା, କେତେ ଜଣ ସୁରକ୍ଷିତ ରହିଲେ, ସେ ନେଇ ସମସ୍ତ ତଥ୍ୟ ଭାରତ ସରକାରଙ୍କୁ ଦିଆଯାଇଛି। ସରଳ ଭାଷାରେ କହିଲେ, ଯଦି 100 ଜଣ ରହିଲେ, ସେ ନେଇ ସମସ୍ତ ତଥ୍ୟ, ଯଦି 100 ଜଣ ଏଇ ଟିକା ନିଅନ୍ତି, ତେବେ 77 ଜଣଙ୍କ ଠାରେ ଏହି ଟିକା ପ୍ରଭାବଶାଳୀ ହେବ। ତେବେ ଭାରତ ବାୟୋଟେକ୍ ପକ୍ଷରୁ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ନେଇ ଅଧିକ କିଛି ଦିଆଯାଇ ନାହିଁ। ସେପଟେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏ ଟିକାକୁ ଅନୁମତି ଦେଇନାହିଁ। ତେଣୁ ବାହାରେ କେତେକ ଦେଶରେ ଏହି ଟିକା ନେଲେ ସେମାନଙ୍କ ଦେଶରେ ପ୍ରବେଶ କରିବାକୁ ଅନୁମତି ଦେଉନାହାନ୍ତି। ଆସନ୍ତାକାଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭାରତ ବାୟୋଟେକ୍ ମଧ୍ୟରେ ଆଲୋଚନା ହେବ।